ଏହାର ମୂଳ ଉଦ୍ଦେଶ୍ୟ ହେଉଛି ଆମେ ପ୍ରତି ଘରେ ଘରେ ଏଇ ଯୋଉ ପ୍ରୋଗ୍ରାମଟିକୁ ପହଞ୍ଚେଇବା ଆଉ ଆମର ଦେଶ ପ୍ରତି ଯୋଉ ସମ୍ମାନ ଅଛି ତାହାକୁ ଆମେ ପାଳନ କରିବା। ସମସ୍ତେ ଏହାକୁ ପାଳନ କରିବା ଦରକାର। ସମସ୍ତେ ଏକତ୍ରିତ ହେଇକି ଆଜି ଆମେ ଏଇ ଗଭର୍ଣ୍ଣମେଣ୍ଟର ପ୍ରୋଗ୍ରାମଟିକୁ ସକ୍ସେସ କରିଛୁ। ଆପଣମାନେ ବି ଦେଖୁଛନ୍ତି, ବହୁ ସଂଖ୍ୟାରେ ଯୋଗଦାନ କରିଛନ୍ତି। ମୁଁ ରଜନୀ ରାଣୀ ଖଟୁଆ, ଆନନ୍ଦପୁର ପୌର ପରିଷଦର ଅଧ୍ୟକ୍ଷ ଅଟେ। ଆଜିର କାର୍ଯ୍ୟକ୍ରମ ହଉଛି ଗଭର୍ଣ୍ଣମେଣ୍ଟର ଗୋଟେ ପ୍ରୋଗ୍ରାମ ଯୋଉଟା ଆମର ଚାଲିଛି, ହର ଘର ତିରଙ୍ଗା। ଆଉ ଆମର ମ୍ୟୁନିସିପାଲିଟିର ସବୁ ଷ୍ଟୁଡେଣ୍ଟ ମାନେ, SHG ମାନେ ଆଉ ଷ୍ଟାଫ, କାଉନସିଲର ବନ୍ଧୁ ମାନେ ସମସ୍ତେ ଏକତ୍ରିତ ହେଇକି ଆଜି ଆମେ ଏଇ ଗଭର୍ଣ୍ଣମେଣ୍ଟର ପ୍ରୋଗ୍ରାମଟିକୁ ସକ୍ସେସ କରିଛୁ। ଆପଣମାନେ ବି ଦେଖୁଛନ୍ତି, ବହୁ ସଂଖ୍ୟାରେ ଯୋଗଦାନ କରିଛନ୍ତି। ଆଉ ସକାଳ 7ଟାରୁ ଆମେ ଷ୍ଟାର୍ଟ କରୁଛୁ, ଏବେ ସରିଲା ଆମ ପ୍ରୋଗ୍ରାମ। ଆପଣମାନଙ୍କୁ ଏବଂ ଆମ ଆନନ୍ଦପୁର ପୌରପାଳିକା ତରଫରୁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଆସନ୍ତା କାଲିର ଅଗଷ୍ଟ 15, 2024 ପାଇଁ ସମସ୍ତଙ୍କୁ ଅନେକ। ଏହାର ମୂଳ ଉଦ୍ଦେଶ୍ୟ ହେଉଛି ଆମେ ପ୍ରତି ଘରେ ଘରେ ଏଇ ଯୋଉ ପ୍ରୋଗ୍ରାମଟିକୁ ପହଞ୍ଚେଇବା ଆଉ ଆମର ଦେଶ ପ୍ରତି ଯୋଉ ସମ୍ମାନ ଅଛି ତାହାକୁ ଆମେ ପାଳନ କରିବା। ସମସ୍ତେ ଏହାକୁ ପାଳନ କରିବା ଦରକାର।